ସମ୍ପୂର୍ଣ୍ଣ ଖବରକୁ ଆସିବା। ସେକ୍ସ ସ୍କାଣ୍ଡାଲରେ ରହସ୍ୟମୟୀ ଯୁବତୀ ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ପ୍ରଯୋଜକ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ମୋବାଇଲରେ ସୁଟ୍ କରି କରୁଥିଲେ ବ୍ଲାକମେଲିଂ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ମଧ୍ୟ ସୂଚନା ମିଳିଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟବିହାରରେ ବୋଲି ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କ ନାଁରେ ତିନୋଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ବଡ଼ କଥା ହେଉଛି, ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ। ଦାମୀ କାର୍ ଚଢ଼ିବା ସହିତ ଅଏସରେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ତାଙ୍କର ମୁଖ୍ୟ କାମ ଥିଲା। ସୋସିଆଲ ମିଡିଆରେ ପ୍ରଥମେ ସମ୍ପର୍କ ବଢ଼ାଉଥିଲେ, ତାପରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଶେଷରେ ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ସୂଚନା ମିଳୁଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ପ୍ରଯୋଜକ ଏବଂ ରାଜନେତାଙ୍କୁ ବ୍ଲାକମେଲିଂ କରୁଥିଲେ। ମହିଳା ଜଣକ ମୋବାଇଲରେ ସୁଟ୍ କରି ବ୍ଲାକମେଲିଂ କରୁଥିଲେ। ଇଏ ଥିଲା ବ୍ଲାକମେଲିଂ କରିବାର ତରିକା। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ମଧ୍ୟ ମିଳୁଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟବିହାରରେ ବୋଲି ସୂଚନା ମିଳୁଛି। ପୂର୍ବରୁ ମହିଳାଙ୍କ ନାଁରେ ତିନୋଟି ଥାନାରେ ମଧ୍ୟ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ଏବଂ ସବୁଠୁ ବଡ଼ କଥା ୟାରି ଭିତରେ ହେଉଛି ଯେ ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ, ଦାମୀ କାର୍ ଚଢୁଥିଲେ, ଅଏସରେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ତାଙ୍କର ମୁଖ୍ୟ କାମ ଥିଲା। ସୋସିଆଲ ମିଡିଆରେ ପ୍ରଥମେ ସମ୍ପର୍କ ବଢ଼ାଉଥିଲେ, ତାପରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଏ ରହସ୍ୟମୟୀ ଯୁବତୀଙ୍କ ନାଁରେ ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଖଣ୍ଡଗିରି ଥାନା ପୋଲିସ ଜଣେ ରହସ୍ୟମୟୀ ମହିଳାଙ୍କୁ ଗିରଫ କରିଛି। ଯଦିଓ ତାଙ୍କୁ କୋର୍ଟ ଚାଲାଣ କରିଛି କି ନାହିଁ ଏପର୍ଯ୍ୟନ୍ତ ପୋଲିସ ତାହା ସ୍ପଷ୍ଟ କରୁନି। ତେବେ ସମ୍ପୃକ୍ତ ମହିଳାଙ୍କ ବିଷୟରେ ଧୀରେ ଧୀରେ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବିଶେଷ କରି ବିଭିନ୍ନ ବଡ଼ ବଡ଼ ରାଜନେତା, ମନ୍ତ୍ରୀ ଏବଂ ବିଶେଷ କରି ବଡ଼ ବଡ଼ିଆଙ୍କୁ ଝିଅ ଯୋଗାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫଟୋ ଏବଂ ଭିଡ଼ିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ। ବିଶେଷ କରି 50 ଲକ୍ଷରୁ 1 କୋଟି ଟଙ୍କାରୁ ଅଧିକ ଟଙ୍କାରେ ସେ ବ୍ଲାକମେଲିଂ କରୁଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ତେଣୁ ଆପଣ ଜାଣିଥିବେ, ଗତ କିଛିଦିନ ତଳେ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ସମ୍ପୃକ୍ତ ମହିଳାଙ୍କ ନାଁରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଜଣେ ମହିଳା ତାଙ୍କର ଫଟୋକୁ ନେଇ ବ୍ଲାକମେଲିଂ କରୁଛନ୍ତି। ତେଣୁ ସମ୍ପୃକ୍ତ ମହିଳାଙ୍କୁ ଗତ 2 ଦିନ ତଳେ ସତ୍ୟବିହାରରୁ ଗିରଫ କରିଛି କମିଶନର ପୋଲିସ। ସତ୍ୟବିହାରରୁ ଗିରଫ କରିବା ପରେ ତାଙ୍କୁ ନିଆଯାଇଥିଲା ବାଲିଅନ୍ତା ଥାନା। ବାଲିଅନ୍ତା ଥାନାରେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଏବେ ନିଜ ଥାନା ରଖିଛି। ଯଦିଓ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କି ନାହିଁ ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେହ ବ୍ୟବସାୟ କରି, ସେକ୍ସ ର୍ୟାକେଟ୍ କରି, ବିଶେଷ କରି ବଡ଼ ବଡ଼ିଆ ଲୋକଙ୍କୁ ଝିଅ ଯୋଗାଇ ସେ ବିଳାସମୟ ଜୀବନଯାପନ କରୁଥିଲା। ଏବଂ ବିଶେଷ କରି ଆମେ ଯେଉଁ ଦର୍ଶକକୁ ଦେଖାଉଛେ, ଯେଉଁ ଚିତ୍ର ଦେଖାଉଛେ, ଏ ଚିତ୍ର ହେଉଛି ତାଙ୍କ ନିଜ ଘର ଚିତ୍ର। ବାହାର ଗେଟ୍ ରହୁଛି ପୁରା ସାଧା ସିଧା, କିନ୍ତୁ ଭିତର ଯେଉଁ ଆମେ କହିବା ଡେକୋରେଟ୍ କହିବା ପୁରା ରାଜକୀୟ ଠାଣି। ଏପରିକି ତାଙ୍କର ଯଦି ଗାଡ଼ି କଥା କହିବା, ସେ ଥର୍ ଭଳି କିଛି ଉନ୍ନତ ମାନର କିମ୍ବା ବଡ଼ ବଡ଼ ଗାଡ଼ି ମଧ୍ୟ ଚଢ଼ୁଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ କରୁଛି ପୋଲିସ ଯେ ଦେହ ବ୍ୟବସାୟ କରି କିମ୍ବା ବିଭିନ୍ନ ଲୋକଙ୍କୁ ଝିଅ ଯୋଗାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ କରି ବ୍ଲାକମେଲିଂ ଟଙ୍କାରେ ସେ ନିଜର ଓଏସ୍ କରୁଥିବା କଥା ସାମ୍ନାକୁ ଆସିଛି। ତେବେ ପୋଲିସ ଯେହେତୁ ତାକୁ ଏବେ ଗିରଫ କରିଛି, ତାଙ୍କ ପାଖରୁ ଅନେକ କିଛି ରାଜନେତା କିମ୍ବା ଅନେକ କିଛି ବଡ଼ ବଡ଼ିଆ ଲୋକଙ୍କର ଫଟୋ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ଯେତେବେଳେ ତାଙ୍କ ଘର ଯାଞ୍ଚ କରାଯାଇଥିଲା, ସେତେବେଳେ ତାଙ୍କ ଘରୁ ତାଙ୍କ ପାଖରୁ 2ଟି ମୋବାଇଲ ଫୋନ୍ ଏବଂ 2ଟି ହାର୍ଡ ଡିସ୍କ ଏବଂ ଆଉ କିଛି ପେନ୍ଡ୍ରାଇଭ୍ ମଧ୍ୟ ପୋଲିସ ଜବତ କରିଥିଲା। ଯେଉଁ ପେନ୍ଡ୍ରାଇଭ୍ରେ ଯେତେବେଳେ ପୋଲିସ ଦେଖିଲା, ସେ ପେନ୍ଡ୍ରାଇଭ୍ ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲା। ଏକାଧିକ ଲୋକଙ୍କର କିଛି ଅଶ୍ଳୀଳ ଫଟୋ ମଧ୍ୟ ସେ ପେନ୍ଡ୍ରାଇଭ୍ରେ ଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ପୋଲିସ ଏବେ ଯେହେତୁ ତାକୁ ଗିରଫ କରିଛି, ଗିରଫ କରିବା ପରେ ତାଙ୍କ ପାଖରୁ ଆହୁରି ଅନେକ କିଛି ତଥ୍ୟ ପୋଲିସରେ ସାମ୍ନା କ'ଣ ହେଉଛି। ବିଶେଷ କରି ତାଙ୍କର ଲିଙ୍କରେ ସେ ଏକୁଟିଆ ଏ ଧନ୍ଦା କରୁଥିଲେ କିମ୍ବା ଏ ଯେଉଁ ସେକ୍ସ ର୍ୟାକେଟ୍ ଚଳାଉଥିଲେ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ କଥା ଆମେ କହୁଥିଲେ ଯେ ତାଙ୍କର ଲାଇଫଷ୍ଟାଇଲ ଗୋଟିଏ ପଟେ ଝିଅ ଯୋଗାଇବା କିମ୍ବା ସେକ୍ସ ର୍ୟାକେଟ୍ କରି ଅନ୍ୟପଟେ ନିଜର ଲାଇଫଷ୍ଟାଇଲ ମଧ୍ୟ ସେ ବିଶେଷ କରି ସତ୍ୟବିହାର ଅଞ୍ଚଳ ତାଙ୍କ ଘର ଥିଲା, ଭଡ଼ା ଘର ଥିଲା। ସେଇ ଘର ଭିତରେ ବାହାର ଯଦିଓ ଗେଟ୍ ସାମାନ୍ୟ ଥିଲା, କିନ୍ତୁ ଘର ଭିତର ଚାକଚକ୍ୟ ବେଶ ଭିନ୍ନ ଥିଲା। ତେଣୁ ପୋଲିସ ଯେତେବେଳେ ଗତକାଲି ସେ ଘରେ ରେଡ୍ କରିଥିଲା, ସେ ଘରର ଭିତର ଡେକୋରେଟ୍ ଦେଖି ପୋଲିସ ମଧ୍ୟ ତାଜୁବ ହୋଇଗଲା। ତେଣୁ ପୋଲିସ ଏବେ ସମ୍ପୃକ୍ତ ମହିଳାଙ୍କୁ ନେଇ ତଦନ୍ତ କରୁଛି ଏବଂ ତାଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ବିଲକୁଲ ଦୀପକ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବନ୍ଧା ହେଇଛନ୍ତି ସୁନ୍ଦରୀ ବ୍ଲାକମେଲର। ମୋବାଇଲରେ ଅଶ୍ଳୀଳ ଭିଡିଓ କରି ପ୍ରଯୋଜକ ଏବଂ ବଡ଼ ବଡ଼ ରାଜନେତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ଖଣ୍ଡଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ, ଗିରଫ କରିଛି। କିଭଳି ଦେଖୁଛନ୍ତି?
ହଁ, ପୋଲିସ ତାର ତା କର୍ତ୍ତବ୍ୟ କରିଛି।
ଆଜ୍ଞା।
ଯେହେତୁ ସେ ଭଦ୍ର ମହିଳାଙ୍କ ବିରୁଦ୍ଧରେ ମକଦ୍ଦମା ହେଇଥିଲା, ସେ ବ୍ଲାକମେଲ କରୁଛନ୍ତି ବୋଲି, ପୋଲିସ ଯେତେବେଳେ ସେଥିରେ ତାର ଆବଶ୍ୟକୀୟ ପ୍ରମାଣ ପାଇଛି, ତାଙ୍କୁ ଗିରଫ କରିଛି ଏବଂ ତାଙ୍କର ତ ବିଚାର କୋର୍ଟରେ ହବ, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତେବେ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବି ଖଣ୍ଡଗିରି ପୋଲିସ କି ସେମାନେ ଠିକ ଭାବରେ ତଦନ୍ତ କରିକିରି ଯିଏ ଦୋଷୀ ତା ପାଖରେ ପହଞ୍ଚି ପାରିଛନ୍ତି ଏବଂ ତାକୁ ଗିରଫ କରିଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ମହିଳା ଜଣକ ଯୋଉ କଳା କାରନାମା କରୁଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବା ଏମାନେ କେତେ ଦିନ ଧରି ଏଭଳି କାମ କରୁଥିଲେ ଏବଂ ଯୋଉଭଳି କାମ କରୁଥିଲେ, ବଡ଼ ବଡ଼, ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜନେତା, ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିଲେ, ଅଶ୍ଳୀଳ ଭିଡିଓ ମଧ୍ୟ କିଛି ଜବତ କରିଛି ପୋଲିସ। ଇଏ କିଭଳି ଭାବରେ ପ୍ରକୃତରେ ଟ୍ରିକ୍ ଆପଣାଉଥିଲେ?
ଶୁଣନ୍ତୁ, ଜଣେ ଠକେଇବାକୁ ଚାହିଁଲେ ଅନ୍ୟ ଜଣକୁ ଅତି ସହଜରେ ଠକେଇ ପାରିବ। ଧରନ୍ତୁ ଆପଣଙ୍କ ନିକଟକୁ କୌଣସି ଆପଣଙ୍କର ନାରୀ ବାନ୍ଧବୀ ଆସିବେ, ଆପଣଙ୍କୁ ମିଠା ମିଠା କଥା କହିବେ, ଆମେ ବହୁ କାଳରେ ଆଗରୁ ଆମେ ସାଙ୍ଗ ହେଇକିରି ପଢୁଥିଲେ, ତୁମେ ଭୁଲି ଯାଇଛ, ଆଜି ତୁମେ ଏଠି ଟିଭିରେ ଆଙ୍କର ହେଇଛ କି ଆଉ କଣ ହେଇଛ, ମତେ ମନେ ରଖିପାରୁନା, ଭଲ ମନ୍ଦ କହି ଆପଣଙ୍କୁ ଠକେଇବାକୁ ଚେଷ୍ଟା କରିବେ। ଆପଣ ତ ହଠାତ୍ ତାଙ୍କୁ ଅବିଶ୍ୱାସ କରିପାରିବେ ନାହିଁ ନା। ଅବିଶ୍ୱାସ କରିବା ପାଇଁ ତାଙ୍କୁ ଆପଣଙ୍କୁ ପ୍ରମାଣ ଖୋଜିବାକୁ ପଡିବ, ଆପଣଙ୍କୁ ଚିନ୍ତା କରିବାକୁ ପଡିବ, ଆରେ ପ୍ରକୃତରେ ମୁଁ ୟା ସାଙ୍ଗରେ ପଢୁଥିଲି ନା ନାହିଁ, କେବେ କିଛି କାମ କରିଛି ନା ନାହିଁ, କେବେ କୋଉଠିକି ଆମେ ସାଙ୍ଗ ହେଇକିରି ବୁଲି ଯାଉଛୁ ନା ନାହିଁ, ଏସବୁ କଥାକୁ ଚିନ୍ତା କରିକିରି ତାକୁ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ କିଛି ସମୟ ଦରକାର। ତେଣୁ ଇଏ ଭଦ୍ର ମହିଳା ନିଜକୁ ଅତ୍ୟନ୍ତ ଚତୁରତାର ସହିତ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ମିଠା ମିଠା କଥା କହି ତାଙ୍କୁ ଆକର୍ଷିତ କରିବାରେ ଯୋଉ ସଫଳତା ଅର୍ଜନ କରିଥିଲେ, ତା ଫଳ ଏବେ ପାଉଛନ୍ତି। ଏଥିରେ ତା ଫଳ ଏବେ ପାଉଛନ୍ତି। ସେ ଗିରଫ ହେଇଛନ୍ତି ଏବଂ ତାଙ୍କର ବିଚାର ହବ ଏବଂ ତାଙ୍କର ବିଚାର ପରେ ଯାହା ଆବଶ୍ୟକ ପ୍ରମାଣ ତାଙ୍କ ବିରୁଦ୍ଧରେ ଥିବ, ସେଇ ଅନୁସାରେ ଯଦି ତାଙ୍କୁ ଦଣ୍ଡିତ ହବାର ଜଜ୍ ସାହେବ ବିଚାର କରିବେ, ସେ ଦଣ୍ଡିତ ହେବେ।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁଛି ଏଭଳି କାମରେ ମହିଳା ଜଣକ ଏକୁଟିଆ ଥିଲେ ନା ଏଥିରେ ଆଉ କାହାର ବି ହାତ ଥାଇପାରେ?
ନାଇଁ, ସେମିତି କହିହବନି। ତେବେ ସେଇ କଥା କେବଳ ତଦନ୍ତର ଶେଷରେ ଜଣା ପଡିବ। ଆମକୁ ଅପେକ୍ଷା କରିବାକୁ ପଡିବ। ଆମେ ଏବେ ତଦନ୍ତର ପ୍ରଥମ ପାହାଚରେ ଅଛେ, ମାତ୍ର ଅଳ୍ପ କିଛି ପ୍ରମାଣ ସଂଗ୍ରହ କରିସାରିଲା ପରେ ପୁଲିସ ତାଙ୍କୁ ଗିରଫ କରିଛି। ୟା ପରେ ପୁଲିସ ତାଙ୍କୁ ପଚରା ଉଚରା କରିବ ଏବଂ ପଚରା ଉଚରା କରିସାରିଲା ପରେ ସିଏ ଯାହା ସବୁ ବୟାନ ଦେବେ, ସେ ବୟାନକୁ ପୁଲିସ ଭେରିଫାଇ କରିବ। ଭେରିଫାଇ କରିସାରିଲା ପରେ ଯାହା ତାର ଫଳ ମିଳିବ, ସେଟା ଯୁଆଡକୁ ନିର୍ଦ୍ଦେଶ କରିବ, ପୁଲିସର ତଦନ୍ତ ସେଇଆଡକୁ ଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଏତେ ହଠାତ୍ କିରି କଣ ହବ ନ ହବ ଅନୁମାନ କରିବା
ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ଦୀପକ ସାମଲ ମଧ୍ୟ ରହିଛନ୍ତି, ଆଲୋଚନା ଜାରି ରହିଛି। ଦୀପକ, ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଘଟଣାକୁ ପୋଲିସ କେତେ ଗୁରୁତର ସହିତ ନେଇଛି? ଇଏ ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି କି?
ନିହାତି ଭାବରେ ଅକ୍ଷୟ ପରିଜା ମଧ୍ୟ ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ମହିଳା ତାଙ୍କର କିଛି ଫଟୋକୁ ଏଡିଟିଂ କରି ଅଶ୍ଳୀଳ କରି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ସେଇ ଘଟଣାରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ପ୍ରକୃତରେ ସେ ମହିଳାଙ୍କର, ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି, ସେ ମହିଳା ଏଇ ଘଟଣାରେ ସାମିଲ ଅଛନ୍ତି କି ନାହିଁ, ତାକୁ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁ ଘରର ଚିତ୍ର ଆମେ ଦେଖାଉଛେ, ଯେଉଁଠି ସମ୍ପୃକ୍ତ ମହିଳା ରୁହନ୍ତି ସତ୍ୟବିହାରରେ, ସେଇ ଘରେ ସେଠି ଫିଲ୍ମ କିମ୍ବା ସିନେମା ମଧ୍ୟ ସୁଟିଂ ହୁଏ। ସେ ଘର ଭିତରେ ବିଶେଷ କରି ହୋଟେଲ ଘର ଭିତରଟା ଏମିତି ଥିଲା ଯେ କୌଣସି ବଡ଼ ବଡ଼ ହୋଟେଲଠୁ ବି କମ୍ ନଥିଲା। ସେ ଘରେ ଫିଲ୍ମ ସୁଟିଂ ହେଉଥିଲା, ବିଭିନ୍ନ ଆର୍ଟ ଏଜେନ୍ସି ମଧ୍ୟ ସୁଟ୍ କରୁଥିଲେ, ବିଭିନ୍ନ ସିରିଏଲ ମଧ୍ୟ ସେଠି ସୁଟ୍ ହେଉଥିଲା। ତେଣୁ ପୋଲିସ ଏବେ ସେ ଘରକୁ ମଧ୍ୟ ଯାଞ୍ଚ କରୁଛି, ବିଶେଷ କରି ତାଙ୍କର ସ୍ୱାମୀଙ୍କର ଲିଙ୍କ କ'ଣ ଥିଲା। ଏଠି ଆମେ ଦର୍ଶକମାନଙ୍କୁ କହି ରଖୁଛେ, ଯେଉଁ ଘରେ ପୋଲିସ ଗତକାଲି ରେଡ୍ କରିଥିଲା, ସେଇ ଘରେ ସେ ଯୁବତୀ କିମ୍ବା ସେ ତାଙ୍କ ସ୍ୱାମୀ କିମ୍ବା ସେ ପୁରା ପରିବାର ସେଠି କିଛି ସିନେମା କିମ୍ବା କିଛି ସିରିଏଲର ସୁଟିଂ ପାଇଁ ଅନୁମତି ଦେଇଥିଲେ। ତେଣୁ ଏଇଠୁ ସ୍ପଷ୍ଟ ହେଉଛି, ବୋଧହୁଏ ଅକ୍ଷୟ ପରିଜା ଯେତେବେଳେ ତାଙ୍କର ଫିଲ୍ମ କରନ୍ତି, ବୋଧହୁଏ ସେଇ ଘରୁ କିଛି ନା କିଛି ଲିଙ୍କ ଥାଇପାରେ, ଯେଉଁଥିପାଇଁ ପୁରା ଘଟଣା ସାମ୍ନାକୁ ଆସିଛି। ତେଣୁ ବୋଧହୁଏ ପୋଲିସ ସେ ଦିଗକୁ ବିଶେଷ କରି ତଦନ୍ତ କରିବ। ଅନ୍ୟପଟେ ଏବେ ସୁଦ୍ଧା ଯଦିଓ ପୋଲିସ ପୁରା ଘଟଣାକୁ ନେଇ ସାମ୍ନାକୁ ଆଣୁନାହିଁ, କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ସମ୍ପୃକ୍ତ ମହିଳା ଏବେ ପୋଲିସ କବ୍ଜାରେ। ତାଙ୍କୁ ଯଦିଓ କୋର୍ଟ ଚାଲାଣ କରାଯାଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଘରେ ପୋଲିସ ଗତକାଲି ରେଡ୍ କରିଥିଲା, ସେ ଘର ଭିତର ସାଜସଜ୍ଜା ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ତେଣୁ କଥା ଉଠୁଛି ଯେ କେବଳ ମହିଳା ଅଛନ୍ତି ନା ତାଙ୍କ ସହିତ ଆଉ କିଏ ମଧ୍ୟ ସାମିଲ ଅଛି, ଏବଂ ମହିଳାଙ୍କ ସ୍ୱାମୀ ଏବେ କେଉଁଠି ଅଛନ୍ତି ସେ କଥା ଜାଣିଥିଲେ କି ନାହିଁ, ଏ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ।
ବିଲକୁଲ ଦୀପକ, ସମ୍ପୃକ୍ତ ମହିଳା ଜଣକ ବର୍ତ୍ତମାନ ପୋଲିସର କବ୍ଜାରେ। ଖଣ୍ଡଗିରି ପୋଲିସ ମହିଳା ଜଣଙ୍କୁ ଗିରଫ କରିଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। କେତେ ଦିନ ଧରି ଏଭଳି କାମରେ ସେ ଲିପ୍ତ ରହିଥିଲେ, ଏକୁଟିଆ ଏ କାମରେ ଲିପ୍ତ ରହିଥିଲେ ନା ଏକ ସହିତ ଆଉ କାହାର ଲିଙ୍କ ରହିଛି, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଖବର ସମ୍ପର୍କରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।